Hello friends, welcome to my channel. ଆଜି ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ମାତୃଭାଷା ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଶ୍ରୁତ ଲିଖନ। ସାହିତ୍ୟ କଳିକା ପୁସ୍ତକର ପୃଷ୍ଠା 73। ଶ୍ରୁତ ଲିଖନ ଲେଖିକି ଏଥିରେ ତୁମକୁ 5 ମାର୍କ ଦିଆଯିବ। 2 ନମ୍ବର, ସୁନ୍ଦର ହସ୍ତାକ୍ଷର। ଦୈନିକ ହସ୍ତାକ୍ଷର ଖାତାକୁ ଦେଖି ମୂଲ୍ୟାଙ୍କନ କରାଯିବ। ଏଥିପାଇଁ 5 ମାର୍କ ଦିଆଯିବ। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର, ସୁଲିଖନ। ମାନବ ସେବା ହିଁ ମାଧବ ସେବା ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ଏହି ମାନବ ସେବା ହିଁ ମାଧବ ସେବା, ଏହି ବାକ୍ୟଟିକୁ ସୁନ୍ଦର ସୁନ୍ଦର କରି ଗାର ମଧ୍ୟରେ ଲେଖିଦେବା। 4 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ, ଜିନିଷ ସବୁକୁ ସଜାଇ ରଖିଲେ ଆମର କି କି ସୁବିଧା ହୋଇଥାଏ? ନା, ଜିନିଷ ସବୁକୁ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ ଏବଂ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଇ ନଥାଏ। ଖ ନମ୍ବର, ବୀରସାଇତମାନଙ୍କୁ କେଉଁ କେଉଁ ବିଭାଗରେ ବିଭକ୍ତ କରାଯାଇଥିଲା ଏବଂ ସେମାନଙ୍କର ବେଶ ପୋଷାକ କିଭଳି ହେବ ବୋଲି ବିର୍ସା ସୂଚନା ଦେଇଥିଲେ? ନା, ବୀରସାଇତମାନଙ୍କୁ ତିନି ବିଭାଗରେ ବିଭକ୍ତ କରାଯାଇଛି ଏବଂ ସେମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଓ ପଇତା ପକାଇବେ ବୋଲି ବିର୍ସା ସୂଚନା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ, ମାଟିକୁ ସ୍ନେହମୟୀ ବୋଲି କାହିଁକି କୁହାଯାଇଛି? ନା, ମାଟିକୁ କାହିଁକି ସ୍ନେହମୟୀ କୁହାଯାଇଛି? ନା, ମା ଯେପରି ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ, ଆମର ସବୁ ଅଭାବ ପୂରଣ କରେ, ମାଟି ମଧ୍ୟ ନିଜେ ନ ଖାଇ ଆମକୁ ଦେଉଛି, ଆମର ସବୁ ଅଭାବ ପୂରଣ କରୁଛି, ଆମର ସବୁ ଅଳି ଅର୍ଦ୍ଦଳି ସହୁଛି। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିଥାଉ। ଖ ନମ୍ବର, କବି ମାଟି ଦୀପଟିଏ ହେବାକୁ କାହିଁକି ଚାହିଁଛନ୍ତି? ନା, କବି ମାଟି ଦୀପଟିଏ ହୋଇ ଜଗତକୁ ଅନ୍ଧାରମୟରୁ ଉଜ୍ଜଳ କରିବାକୁ ଚାହିଁଛନ୍ତି, ପରର ଉପକାର କରିବାକୁ ଚାହିଁଛନ୍ତି। ତେଣୁ ସେ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି ଓ ଆମ ଜଗତକୁ ଉଜ୍ଜଳ କରିବାକୁ ଚାହିଁଛନ୍ତି। 6 ନମ୍ବର, କ ବିଭାଗରୁ ଗୋଟିଏ ଓ ଖ ବିଭାଗରୁ ଗୋଟିଏ ସରଳାର୍ଥ ଲେଖ। କ ନମ୍ବର, ପରିରାଇଜ ଭଳି ମନେ ହେଉଥିବା ଏହି କୁହୁକି ବନ ବାସ୍ତବରେ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି କିମ୍ବା ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଏ ଦୁଇଟା ମଧ୍ୟରୁ ଗୋଟିଏ ସରଳାର୍ଥ ଲେଖିବା। ଖ ନମ୍ବର, ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚଉଟଇ ଚଉପାଶ। କିମ୍ବା କହ ବୋଉ କହ ତୁଇ ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଏ ଦୁଇଟା ମଧ୍ୟରୁ ଗୋଟେ ଲେଖିବା। 5 5 ମାର୍କ ଦିଆଯିବ, ଗୋଟେ ଗୋଟେ ଦୁଇଟା ସରଳାର୍ଥ କରିବା। 7 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। କ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ନା, ଚନ୍ଦନ ମୁଦ୍ରା, ଡାକ ଟିକେଟ, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ପର, ପଥର ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଖ, ବାତ୍ୟାରେ ଗଛ ଉପୁଡ଼ି ଯିବା ପରେ କ୍ଷେତରେ ପୋକ ବଢ଼ିଗଲେ କାହିଁକି? ନା, ବାତ୍ୟାରେ ଗଛ ଉପୁଡ଼ି ଯିବା ପରେ ନା ଗଛରେ ଚଢ଼େଇମାନେ ବସା କରି ରହନ୍ତି, ବିଲବାଡ଼ିରୁ ପୋକ ଖାଆନ୍ତି। ବାତ୍ୟାରେ ଗଛ ଉପୁଡ଼ି ଯିବାରୁ ସେମାନଙ୍କ ମଧ୍ୟରୁ କେତେକ ମରିଗଲେ, ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟ ଆଡ଼କୁ ଉଡ଼ି ଚାଲିଗଲେ। ତ ସେମାନଙ୍କର ନ ରହିବାରୁ ପୋକ ବଢ଼ିଲେ। ତେଣୁ ବାତ୍ୟାରେ ଗଛ ଉପୁଡ଼ିଯିବା ଫଳରେ କ୍ଷେତରେ ପୋକ ବଢ଼ିଗଲେ। ଗ, ବିର୍ସା କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ନା, 1900 ମସିହା ଜୁନ୍ 9 ତାରିଖ ବିର୍ସା ରାଞ୍ଚି ଜେଲରେ ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘ ନମ୍ବର, ଭିତରକନିକାକୁ କେଉଁ କେଉଁ ସ୍ଥାନରୁ ବିଦେଶୀ ପକ୍ଷୀମାନେ ଆସନ୍ତି? ନା, ଭିତରକନିକାକୁ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀମାନେ ଆସନ୍ତି। 8 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ, ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି ମାଟି କବିତାରେ କୁହାଯାଇଛି? ନା, ମାଟି ଆମକୁ ଧାନ, ମୁଗ, ଶସ୍ୟ, ମାଣ୍ଡିଆ, ଫଳମୂଳ ଇତ୍ୟାଦି ଦେଇଛି ବୋଲି ମାଟି କବିତାରେ କୁହାଯାଇଛି। ଖ ନମ୍ବର, କବି ଟିକି ଝରଣାଟିଏ ହେବାକୁ କାହିଁକି ଇଚ୍ଛା କରିଛନ୍ତି? ନା, ଝରଣାଟିଏ ଯେପରି ବହିଯାଇ ଲୋକମାନଙ୍କର ତୃଷା ନିବାରଣ କରିଥାଏ, କବି ମଧ୍ୟ ଝରଣାଟିଏ ହୋଇ ଲୋକମାନଙ୍କର ତୃଷା ନିବାରଣ କରିବାକୁ ଚାହିଁଛନ୍ତି, ଜଗତର ହିତ କରିବାକୁ ଚାହିଁଛନ୍ତି। ଗ, କିଏ ନ ଉଠିବା ପୂର୍ବରୁ ଏବଂ କାହାର ଡାକରେ ପିଲାଟି ଉଠି ପଡ଼ିଲା? ନା, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ପିଲାଟି ଶୁଆଶାରୀ ଡାକରେ ଉଠି ପଡ଼ିଲା। 9 ନମ୍ବର, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ନା, ଏଠାରେ ଦେଇଛି ଆଦର୍ଶ ଛାତ୍ର, ଶୀତ ଋତୁ, ବ୍ୟାୟାମର ଉପକାରିତା, 12 ମାର୍କର ରହିଛି, ଏଇଟା ରଚନା ଲେଖିବା। 10 ନମ୍ବର, ଯେକୌଣସି ଗୋଟିଏ ଦରଖାସ୍ତ ବା ପତ୍ର ଲେଖ। ନଳକୂପ ବସାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ତୁମେ ବାର୍ଷିକ ପରୀକ୍ଷା ନିମନ୍ତେ କିପରି ପ୍ରସ୍ତୁତ ହେଉଛ, ପିତାଙ୍କ ନିକଟକୁ ପତ୍ର ଲେଖ। 11 ନମ୍ବର, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। କ, ବାକ୍ୟ ଗଠନ କର ଦୁଇଟିର। ଏଠାରେ ବିଚରଣ, ବାହାନା ଓ କଥାବାର୍ତ୍ତା ଦିଆଯାଇଛି। ବିଚରଣରେ ଆମେ କ'ଣ ବାକ୍ୟ ଗଠନ କରିବା ନା ଉଭୟଚର ଜୀବମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି। ନା ବାହାନା, ନା ପିଲାଟି ବିଦ୍ୟାଳୟ ଯିବାକୁ ବିଭିନ୍ନ ବାହାନା କରୁଛି। ରାମ ଓ ଶ୍ୟାମ କଥାବାର୍ତ୍ତା ହେଲେ। ଖ ନମ୍ବର, ବିପରୀତ ଶବ୍ଦ ଲେଖ ଦୁଇଟିର। ଦୁର୍ଲଭ, ଆଦର, ପ୍ରଚୁର। ଦୁର୍ଲଭର ନିର୍ଲୋଭ, ଆଦର ଅନାଦର, ପ୍ରଚୁରର କମ୍, ଏମିତି। ଗ, ଲିଙ୍ଗ ପରିବର୍ତ୍ତନ କର ଦୁଇଟିର। ଅପରାଧୀ, ବୀର ଓ ବ୍ୟାଘ୍ର। ଅପରାଧୀ ଅପରାଧିନୀ, ବୀର ବୀରା, ବ୍ୟାଘ୍ର ବ୍ୟାଘ୍ରା। ଘ ନମ୍ବର, ଗଦ୍ୟ ରୂପ ଲେଖ ଦୁଇଟିର। ବରତିବ ବର୍ତ୍ତିବ, ପରବତ ପର୍ବତ, ରକତ ରକ୍ତ। ୱ ନମ୍ବର, ପ୍ରତିଶବ୍ଦ ଲେଖ ଦୁଇଟି ଲେଖାଏ ଦୁଇଟିର। ମନର ପ୍ରତିଶବ୍ଦ ଖୋଜିକି ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନଦୀର ନଈ, ତଟିନୀ, ସରିତ। ଘରର ଗୃହ ଏବଂ ଭବନ। ଚ ନମ୍ବର, ଶୁଦ୍ଧ କରି ଲେଖ। ଜାତ ୟାତ ଅଛି, ଏଇଟା ଜାତ ୟାତ ନୁହେଁ, ଯାତାୟତ। ଆକର୍ଷଣୀୟ, ଏଠାରେ ହର୍ଷିକାର ହେବନି, ଦୀର୍ଘିକାର ହେବ ଆକର୍ଷଣୀୟ। ଫୁର୍ତ୍ତି, ଏଠାରେ ତତତ୍ୱ ହେବ। 6 ନମ୍ବର, ଯେପରି କଥାରୁ କଥିତ ହୁଏ ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ କ'ଣ ହେବ? ବର୍ଷ ବର୍ଷିତ, ସଂଗ୍ରହ ସଂଗୃହୀତ, ପ୍ରକୃତି ପ୍ରାକୃତିକ। ଜ ନମ୍ବର, ପାଦ ପୂରଣ କର। ଫୁଲ ପାଶେ ଯାଇ ଡ୍ୟାସ୍ ଗାଇ ଆହାରି ଆଣେ ମୁଁ ମଧୁ, ଡ୍ୟାସ୍ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ନା ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଝ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଏଠାରେ ଦେଇଛି ଅର୍ଥଗତ ପାର୍ଥକ୍ୟ ବିଷ ବିଷ। ପ୍ରଥମ ବିଷର ଅର୍ଥ ହେଲା ନା ଗରଳ ଏବଂ ମୂର୍ଦ୍ଧନ୍ୟସର ଗରଳ ହେବ ଏବଂ ତଳ ବିଷର ଅର୍ଥ ଦନ୍ତସର ବିଷର ଅର୍ଥ ହେବ ନା ପଦ୍ମନାଡ଼। ବାସ ବାସ, ଗୋଟେ ବାସ ବାସଗୃହ, ଆଉ ଗୋଟେ ବାସ ନା ସୁଗନ୍ଧ। ତାଲବ୍ୟସ ସଦୀର୍ଘ ଶୀତର ଅର୍ଥ ହେବ ଥଣ୍ଡା ଏବଂ ସହର୍ଷେଇ ସି ବାଲା ଶୀତର ଅର୍ଥ ହେଇଯିବ ଏଠାରେ ଧଳା। ନିୟ ନମ୍ବର, ଏକ ପଦରେ ପ୍ରକାଶ କର ଦୁଇଟିର। ଯେଉଁ ପ୍ରାଣୀ ଛାତିରେ ଭରା ଦେଇ ଚାଲେ ତାକୁ କୁହାଯାଏ ସରୀସୃପ। ଯେଉଁ ପୁସ୍ତକରେ ବିଭିନ୍ନ ଫଟୋ ସାଇତି ରଖାଯାଏ ତାକୁ କୁହାଯାଏ ଫଟୋ ଆଲବମ୍। ଶୁଆ ଧାନର ଚାଉଳ, ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଟ ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକ କେଉଁ କାଳରେ ଅଛି? କାଳ କହିବା। ମୁଣ୍ଡା ରକତରେ ନିଆଁ ଲାଗିଥିଲା, ଏଇଟା ଅତୀତ କାଳର କଥା କୁହାଯାଇଛି, ଯେଉଁଟା ସରି ସାରିଛି, ଅତୀତ କାଳ। ଆମ୍ଭେମାନେ ପଡ଼ିଆରେ ଖେଲୁଛୁ, ଖେଲୁଛୁ ମାନେ ବର୍ତ୍ତମାନ କାଳର କଥା କୁହାଯାଇଛି। ଠ ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକ ଉପଯୁକ୍ତ ବିରାମ ଚିହ୍ନ ଦିଅ। ଏଇ ବାକ୍ୟକୁ ପଢ଼ି ବିରାମ ଚିହ୍ନ ଲଗାଇବା, ଯେଉଁଠି ଯେଉଁ ବିରାମ ଚିହ୍ନ ଲାଗିବ। ଡ, ନିମ୍ନଲିଖିତ ବାକ୍ୟକୁ ବିଶେଷଣ ପଦ ଚିହ୍ନ। ମା ସରସ୍ୱତୀ ଧଳା ବସ୍ତ୍ର ପରିଧାନ କରିଛନ୍ତି। ନା ମା ସରସ୍ୱତୀ ହେଉଛନ୍ତି ଏଠାରେ ବିଶେଷ୍ୟ, ଯିଏ ବିଶେଷ୍ୟର ଗୁଣକୁ ସୂଚାଏ ସେ ହେଉଛି ବିଶେଷଣ। ତ ଏଠାରେ ଧଳା ବସ୍ତ୍ର ହେଇଯିବ ଆମର ସଠିକ୍ ଆନ୍ସାର୍। ଏଇଟା ଥିଲା ଚତୁର୍ଥ ଶ୍ରେଣୀର ମାତୃଭାଷାର ସମସ୍ତ କୋଶ୍ଚିନ୍ ଆଉ ଆନ୍ସାର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।